ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ସମସ୍ତଙ୍କ ଆଜି ନୂଆ ବ୍ଲଗ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ଯାଉଛୁ ତାଳସଜା ଖାଇବା ପାଇଁ। ଚାଲନ୍ତୁ, ଏଇ ସବୁ ଆଉଛନ୍ତି ବନ୍ଧୁମାନେ। ବନ୍ଧୁମାନେ ସବୁ ଯାଉଛନ୍ତି। ଚାଲନ୍ତୁ, ତାଳସଜା କେମିତି କଟା ହେଉଛି, କ'ଣ ହେଉଛି, ସବୁ ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ଆମ ବିନୋଦ ଦାଦୁ ପୁଅ ଆଇଛନ୍ତି ବିକ୍ରମ, ସିଏ ଗଛ ଉଠିବେ।
ठीक है, समझ गया।
ଏ ଦେଖିପାରୁଥିବେ, ଆମ ଗାଁ ନଈ ଯାଏ ବହି ବହି। ତାପରେ କ'ଣ ଆପଣମାନେ କମେଣ୍ଟ କରିଦେବେ। ଆମେ ତାଳ ଗଛ ପାଖରେ ପହଞ୍ଚି ଯାଇଛୁ। ଜୁମ୍ କରୁଛୁ, ଆପଣ ଦେଖନ୍ତୁ। ଏଇ ତାଳ ସଜ ହେଇଛି, ଏ ତାଳ ସଜ ହେଇଛି। ଆମେ ତାଳ ଗଛ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସେ ଗଛକୁ ଉଠିବ, ବର୍ତ୍ତମାନ ସେ ଗଛକୁ ଉଠିବ। ତଳେ ଠିଆ ହେଇଛି ଭାଇ, ଗଛକୁ ଉଠିବ। ଦେଖିବା, ତାଳ ସଜ କଟା ହବ। ଦେଖିପାରୁଥିବେ, ଗଛ କୁଟି ଚାଲାଣି। ହନୁ ଆର ଦିନ ହନୁ ଥିଲା, ଏଇ ଦିନ ସେଥିପାଇଁ ଗଛ କୁଟି ଚାଲାଣି। ଦେଖିପାରୁଥିବେ, ଆମ ବିଲ ପୁରା ପୁରା ଫୁଲ୍ ଏରିଆ ବଣ। ଫାଇନାଲି ଆମ ତାଳସଜ ଆସିସାରିଛି। ଏ ଭାଇମାନେ ସବୁ ଏଠି ଖାଇବାରେ ବ୍ୟସ୍ତ, ଭାଇମାନେ ଖାଉଛନ୍ତି ସବୁ। ହାତ ତିଆରି ପଙ୍ଖା, ଯେଉଁଟାକି ଆଗରୁ ହାଟରେ ମିଳୁଥାଏ, ଏବେ ଆଉ ଏ ପଙ୍ଖା ମିଳୁନାହିଁ। ଆମ ଭାଇ ଜଣେ ତିଆରି କରିଛି। ଭାଇ ମସ୍ତ ହେଉଛି, ଦେଖିପାରୁଥିବେ। ତା ଚୁଟି ଉଡ଼ୁଛି, ପୁରା ପୁରା ମସ୍ତ ହାବା ହେଉଛି। କ୍ରେଡ଼ିଟ୍ ବାଇ କାଳିଆ ପୁଅ ଟଙ୍ଗ। ଭାଇ, ତାଳସଜ ଟେଷ୍ଟ ପୁରା ମସ୍ତ ରହିଛି। ଭିଡ଼ିଓ କଲା ବେଳକୁ ତା କାଶ ହେଉଛି।
ଜବରଦସ୍ତ ଭାଇ, ପୁରା ବାହାରି ପୁରା ଦେଖ, ପୁରା ନାଳ।
ଦେଖ ତାଳସଜ କେମିତି ହେଇଛି।
ନାଳ ପରିଷ୍କାର। ଏ କଣା ଘର।
ଗୋଟେ ତାଳସଜ। ଆପଣମାନେ ଭାବୁଥିବେ ଆମେ ବଣ ଭିତରେ କାହିଁକି ଅଛୁ। ଏ ଦେଖିପାରୁଥିବେ, ଭାଇ ଦୁଇ ଜଣ ଠିଆ ହେଇଛନ୍ତି ସେଠି। ସେ ଭାଇ ଜଣେ ଠିଆ ହେଇଛି ଆଉ ଭାଇ ଜଣେ ତାଳସଜ ସେଠି ଆଣୁଛି। ଦୁଇ କାଦି ଆଣି ଏଠି ପକେଇ ଦେଇ ସାରିଥାନ୍ତି, କାରଣ ଆମ ଯେଉଁ ଗଛରୁ ତାଳସଜ ବିଛେଇଥିଲୁ, ସେ ଗଛର ମାଲିକ ବର୍ତ୍ତମାନ ଆସି ଗଛ ତଳେ ପହଞ୍ଚି ଯାଇଛି। ଆମକୁ ବର୍ତ୍ତମାନ ସେ ଧରି ଦେଇଛି। ସେଥିପାଇଁ ଆମେ ଗଛ ଭିତରେ ଲୁଚିଛୁ। ସେ ଲୋକ ବକୁଛି ବର୍ତ୍ତମାନ ବହୁତ ଜୋରରେ, ସେଥିପାଇଁ ଆମେ ଗଛ ଭିତରେ ନାଚୁ ଲୁଚିଛୁ। ଦେଖିପାରୁଥିବେ କେମିତି ଜଙ୍ଗଲ ହେଇଛି, ପୁରା ଏ ଜଙ୍ଗଲ ଜଙ୍ଗଲ ହେଇଛି। ଆପଣମାନେ ଯଦି ବାହାରେ ରହୁଛନ୍ତି, ତାହେଲେ ଗାଁ ଲାଇଫ୍କୁ ଥରେ ଆସି ଏନ୍ଜୟ କରନ୍ତୁ, ମନ ଭରିକି ଏନ୍ଜୟ କରନ୍ତୁ। କାରଣ ଗାଁ ଲାଇଫ୍ରେ ଯେଉଁ ମଜା ଅଛି, ତା ସହର ଲାଇଫ୍ରେ ମିଳିବ କି ନାହିଁ? ଭାଇ, କ'ଣ କ'ଣ କହିଲି ଭାଇ? ଗାଁ ଲାଇଫ୍ରେ ଯେଉଁ ମଜା ବା ଟାଉନ୍ ଲାଇଫ୍ରେ ମିଳିବ କି? ଯଦି ବି ଆପଣମାନେ ବାହାରେ ରହିଛନ୍ତି, ତାହେଲେ ଗାଁକୁ ଆସି ଥରେ ତ ବୁଲି ଯାଆନ୍ତୁ ଏବଂ ଗାଁ ଲାଇଫ୍ ଥରେ ମଜା କରନ୍ତୁ। ଏ ଭାଇ ଗଛ କୁଟୁଥିଲା, ବର୍ତ୍ତମାନ ଲୋକ ଧରି ଦେଇଛି ଆମକୁ। ଏତିକ ସେଠି ତାଳସଜ ପକେଇ ଦେଇ ପଳେଇ ଆଉ ଏତିକ ତାଳସଜ ଏଠି ବର୍ତ୍ତମାନ ନେଇଯାଇଛି ଆମେ। ଏତିକ ତାଳସଜ ସେଠି ସବୁ ଠିଆ ହେଇଛନ୍ତି। ବର୍ତ୍ତମାନ ପ୍ଲାନ୍ ହେଉଛି କେଉଁଠୁ କେମିତି କ'ଣ ଆମେ ବାହାରିବୁ ୟା ଭିତରୁ। ଫାଇନାଲି ଆମେ ତାଳସଜ ଖାଇସାରିଲା ପରେ ଗୋଟେ ଗୋଟେ କାନ୍ଦି ଘରକୁ ନେଇ ଯାଉଛୁ। ସିଏ ଗୋଟେ କାନ୍ଦି କାନ୍ଧିଛି, ଆମର ପଛ ଗୋଟେ କାନ୍ଧି ଅଛି, କାରଣ ଲୋକ ଆଗରେ ଧରା ପଡ଼ିଯାଇଥିଲୁ। ଲୋକ ଧରିଦେବା ଯୋଗୁଁ ଆମେ ତାଳସଜ ଗାମଛାରେ ବାନ୍ଧିକି ନେଇଯାଉଛୁ। ସେ ଗୋଟେ କାନ୍ଧି ଲୁଚିକି ନେଉଛି, ଆମେ ଲୁଚି ନେଉଛୁ। ଚାଲନ୍ତୁ, ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କଲୁ। ପୁଣି ଦେଖା ଆପଣମାନଙ୍କ ସହ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ଜୟ ଜଗନ୍ନାଥ।